ହ୍ୟାଲୋ, ହଁ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଆଦର୍ଶ ଟାଇମ୍ ଇଣ୍ଡିଆକୁ। ତ CBSE class 12ର new time table already ଆସିଯିବ ଏରି ଭିତରେ। ଓକେ, ତମେ ଯେଉଁ +2 ପିଲାମାନେ, ତୁମେ ସବୁ ବହି ଖାତା ସବୁ ଖୋମ୍ପାଡ଼ି ଦେଇଥିଲ ନି କି? +2 ଷ୍ଟୁଡେଣ୍ଟ ମାନେ କ'ଣ କରିଥିଲ? ବହି ଖାତା ସବୁ ଖୋମ୍ପାଡ଼ି ଦେଇଥିଲ। ସେ ବହି ଖାତାକୁ ଏବେ ରେଡ଼ି କର ଆଉ ଥରେ। କାହିଁକି ନା ଅଲରେଡ଼ି ପରୀକ୍ଷା ଆମର ହେବ। +2 ପିଲାମାନଙ୍କର ଏକ୍ଜାମ୍ ଆଉ ଥରେ +2 ପିଲାମାନଙ୍କର ଏକ୍ଜାମ୍ ହେବ, ହେଲା। ଆଉ ଏଇ ଯେଉଁ ଏକ୍ଜାମ୍ ଜଲ୍ଦି ହେବାର ଅଛି, ତ ମନେ ରଖ ଡେଟ୍ଟି। ତ ଏଇଟା June 17, June 18, June 18 to 22 ଭିତରେ ହେବ ଏକ୍ଜାମ୍ଟି। ଜୁନ୍ 18ରୁ 22 ଭିତରେ ହେବାର ଚାନ୍ସେସ୍ ବହୁତ ଅଧିକା ରହୁଛି। ଯଦି ହେବ, ଏଇ ଜୁନ୍ 18ରୁ 22 ଭିତରେ ହିଁ ହେବ, ତାପରେ ଆଉ ଆଗକୁ ହେବାର ସମ୍ଭାବନା ନାହିଁ। ତ CBSE already selection କରିଦେଇଛି, ତାର ଏକ୍ଜାମ୍ ହିଁ ହେବ। ତେଣୁ ଆମ ଓଡ଼ିଶା ବାଲା ହେଲେ କପି ତ କରିବା କଥା, ତ ସେଣ୍ଟ୍ରାଲ ବୋର୍ଡ଼କୁ ସମସ୍ତେ କପି କରନ୍ତି ବା ତାଙ୍କ ଅନୁଯାୟୀ ଫଲୋ କରି ଚାଲିବା ପାଇଁ ପଡ଼ିବ। ତେଣୁ ଓଡ଼ିଶା ବୋର୍ଡ଼ ଅଲରେଡ଼ି ସେଇ ମାର୍ଗରେ ଯିବ ଏବଂ ପ୍ରାୟ ଯେତେ ଦୂର ସମ୍ଭବ ଆମର ରଜ ପରେ ଏକ୍ଜାମ୍ଟି କଣ୍ଡକ୍ଟ ହେବ। ବେଶୀ ବି ସମୟ ନାହିଁ। ତ ସେମାନେ ଜୁନ୍ 1 ତାରିଖ ସୁଦ୍ଧା ଡିକ୍ଲାରେସନ୍ ଦେଇଦେବେ, ହେଲା, ଅଫିସିଆଲି ଡିକ୍ଲାରେସନ୍ଟା। ତ ମୁଁ ଆଜି ପାଖରୁ ତୁମମାନଙ୍କୁ କହିଦେଉଛି, ଏକ୍ଜାମ୍ ତ ହେବ ତ ଜୁନ୍ 18 ଭିତରେ ଏକ୍ଜାମ୍ ହେଇଯିବ। ଜୁନ୍ 18ରୁ 20 ଭିତରେ ଏକ୍ଜାମ୍ଟି ହେଇଯିବ। ଓକେ, ନିଜମାନେ ଦେଖିନିଅ, ନିଜେ ବି ପଢ଼ିପାରିବ, ଗୁଗୁଲ୍ ନ୍ୟୁଜ୍ରେ ପଢ଼ିପାରିବ, ହେଲା। ଆଜି ଏବେ ପବ୍ଲିଶ ହେଇଛି ଏଇଟା, ହେଲା, ଏ ନ୍ୟୁଜ୍ଟି ଗୁଗୁଲ୍ ନ୍ୟୁଜ୍ଟା ଦେଖନ୍ତୁ। The exam you will inform through the article as soon as the exam date released. The CBSE 12th exam new date sheet may be released soon by the official website. ବୁଝିପାରିଲେ? ତ ଏଇ ଅଫିସିଆଲ ୱେବସାଇଟ୍ରେ ତ କ'ଣ ହେବ ନା ଏକ୍ଜାମ୍ ବିଷୟରେ ରେଡ଼ି ହେଇଯିବ। ଜଲ୍ଦି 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 ସେମାନେ ଦେଇଦେବେ। ତେଣୁ ବହି ଖାତା ଯେଉଁ ଏବେ ଝାଡ଼ଝୁଡ଼ ଦେଇକି ପାଠପଢ଼ା ଆରମ୍ଭ କର। ଓକେ, ତ ମୁଁ ରହିଲି। ଆଶା କରେ ଇନଫର୍ମେଟିଭ୍ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ, ବେଶୀ ସେୟାର କରିବେନି, ଖରାପ ଭାବିବେ ଲୋକ।